ମନ୍ଦିର ଆଜି ହନୁମାନ ଜୟନ୍ତୀରେ କେମିତି ସଜେଇଛନ୍ତି ମନ୍ଦିର। ଆମେ ଦର୍ଶନ କରିସାରିଲୁଣୁ। ଦର୍ଶନ କଲା ପରେ କେତେ ଭିଡ଼ ଅଛି।
ଭାଇମାନଙ୍କୁ ଅନୁରୋଧ।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି ଆଜି। ଗାଇସ୍, ଗୁଡ୍ ମର୍ଣ୍ଣିଂ। ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ, ଆଜି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଘରୁ ଆରମ୍ଭ କରୁଛି। ଆଉ ଭିଡ଼ିଓ ପ୍ରଥମରେ ବନେଇବା ସମୟରେ କିଛି କାଟାକାଟି ଏବେ ବିଲକୁଲ ଏଡ଼ିଟିଂ ଫିଡ଼ିଟିଂ ସେତେ କିଛି ଜଣା ନାହିଁ, ଯାହା ଟିକେ ଅଳ୍ପ କଟମଟ ହେବ। ତ ଏବେ ଆଜି ମୋର କାମ, କମ୍ପାନୀ, ଜମାଟୋ ଆଉ ଘର, ପିଲାମାନଙ୍କ ସ୍କୁଲ, ଏସବୁ ବିଷୟ ନେଇକି ଧୀରେ ଧୀରେ ଆଗକୁ କଥା ହେବା। ତ ଆଜି ଆମେ ଯିବା କେଉଁଠିକି? କେଉଁଠିକି ଯିବାରେ? କେଉଁଠି? ଆଉ ଫ୍ୟାନ୍ଟା ତ ଘଡ଼ ଘଡ଼ ହେଉଛି, ଫ୍ୟାନ୍ଟାର ଆବାଜ ଆଗା ତ। ଆଉ ହଉ ଯେ, ଏବେ ଆମ ଆଗ ମନ୍ଦିରକୁ ଯିବା। ମନ୍ଦିରକୁ ଯାଇ ଆସିଲା ପରେ ଆଉ ସେଇଠି ଦେଖିପାରୁଥିବ, ଏଇଠି ଅଛି, ଏଇଟାକୁ ଆସିଲେ ଅନବକ୍ସିଂ କରିବା। ଆଉ ଏଇଟା ଗୋଟେ ଅଛି, ଏ ଦୁଇଟା ଯାକ ଅନବକ୍ସିଂ ବକ୍ସିଂ କରିବା। ତ ଏବେ ଆମେ ବାହାରିଲୁ ମନ୍ଦିରକୁ ଯିବାକୁ। ମନ୍ଦିରକୁ ଆସିଲା ପରେ ସବୁ ରେଡ଼ି ହେଇଗଲେଣି। ପ୍ରାଚୀ ବାବୁ, ତୁ କାହିଁ କହତି ହାଇ ଗାଇସ୍ରେ? କେଉଁ କହୁଛୁ? କାହିଁ କାହିଁ ଭାଇ, ସିଏ କହୁଛି ହାଇ ଗାଇସ୍, ଆପଣମାନେ କେବେ ହଗି ନଥିବେ। ସେ ଯେଉଁ ଜାଣିଛନ୍ତି ନା ଆଙ୍କର ଇଏଟା କାର, ସେ ଯେଉଁ ତା ନାଁଟା କ'ଣ ହେତୁ ହଉନି, କେମିତି ତା ନାଁଟା? କେମିତି ତା ନାଁଟା? ତା ନାଁଟା କ'ଣ? ତା ନାଁଟା କେମିତି ଯେଉଁ ପଖାଳ ଭାତ କ'ଣ କହୁଛି? ନାଇଁ, ଆଉ ଗୋଟେ କ'ଣ? ହଉ, ଆପଣମାନେ କମେଣ୍ଟରେ କୁହନ୍ତୁ ତା ନାଁଟା କ'ଣ। ଗାର୍ଦି ମୁଣ୍ଡା, ବାସ୍ ଗାର୍ଦି ମୁଣ୍ଡା। ସେ ତା ଭିଡ଼ିଓ ବେଶୀ ତାର ବଡ଼ ଫଲୋଅର ଇଏ। ଆପଣମାନେ ତ କେବେ ହଗି ନଥିବେ। ତ କାଲି କ'ଣ କହୁଛି? କାଲି କ'ଣ କହୁଥିଲୁ ରେ ବାବୁ? କାଲି କହୁଛି ଆଉ ମୋ ପେଟରୁ ତ ମୂଷା ପଇଯାଇଛି, ଆଉ ମୋର ସବୁ ଯାହା ଭିତରେ ଖାଇଦେଉଛି, ମୋର ବାହାରି ଆଉ ଝାଡ଼ା ହଉନି।
ମୂଷା ପଇଯାଇଛି।
ଆଉ ଏମିତି ସେ ଘରେ ହସ ମଜା ଚାଲିଥାଉଛି। ଆଉ ମୋର କମ୍ପାନୀ କାମ, ନାଇଟ୍ ଡ୍ୟୁଟି। କାଲି ସଣ୍ଡେ ଥିଲା ଆଉ ବଢ଼ିଆ ଆର୍ନିଂ ଥିଲା କାଲିର ଜମାଟୋରେ। ତ ମୁଁ କାଲି ଭିଡ଼ିଓ କିଛି କରିନି। ଧୀରେ ଧୀରେ ସମୟ, କାରଣ ଏଥିରେ ମୁଁ ବହୁତ ସମୟ ଦେଇପାରିବିନି ଏବେ, କାହିଁକିନା ମୋ ଘର ଚଳିବା, ଇନକମ୍ ସବୁକିଛି, କମ୍ପାନୀ ଆଉ ଜମାଟୋରେ ମଧ୍ୟ କିଛି ଇନକମ୍ ହେଉଛି। ଆଉ ମୁଁ ଏଇଥିରେ ତ ସଡ଼ନଲି ପଇସା ଇନକମ୍ ହେବନି, ଚେଷ୍ଟା କରିବା 6 ମାସ ବର୍ଷେ। ତ ଚାଲ, ମନ୍ଦିରକୁ ଯାଇକି ଆସିଲା ପରେ ଆମେ ଏଇଟାକୁ ଅନବକ୍ସିଂ କରିବା। ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଚାଲ, ଆଗକୁ ଦେଖି ଆମେ ଯାଇକି ଆସିଲା ପରେ ସେଇଟା ଅନବକ୍ସିଂ କରିବା। ସେତେ ମନ୍ଦିର ଆଜି ହନୁମାନ ଜୟନ୍ତୀରେ କେମିତି ସଜେଇଛନ୍ତି ମନ୍ଦିର। ଆମେ ଦର୍ଶନ କରିସାରିଲୁଣୁ। ଦର୍ଶନ କଲା ପରେ ଜୟ ଶ୍ରୀରାମ। ବାବରେ, ବୋલો ଶ୍ରୀ ହନୁମନ୍ତ ମହାରାଜ କି ଜୟ ହୋ, ଜୟ ବଜରଙ୍ଗବଲି, ଜୟ ସିୟାରାମ। ମନ୍ଦିରର ସଜାବଟ ଏମିତି କିଛି। ଜୟ ଶ୍ରୀରାମ। ଏଠି ମାତା ଜାନକୀ। ଚଲ ଯିବା। ପିଲାମାନେ ଟିକେ ଡୋରି ବାନ୍ଧି ଦେଲେ। ହଉ, ଏବେ ତମର ସରିନି କିଛି ଅଛି ମନ୍ଦିର ଦୃଶ୍ୟ ଯା ଏଇଠି। ଏଇଟା ମେନ୍ ରୋଡ଼ଟା। ମନ୍ଦିର ଆଜି ଏମିତି ସଜା ହେଇଛି। ବାহ, କେତେ ମସ୍ତ ଅଛି ନା ଶନିଦେବ। ହେଲା ହେଲା ମା, ଚାଲ ଯିବା ଘରକୁ। ମନ୍ଦିରକୁ ଆସିଥିଲୁ, ମନ୍ଦିରରେ ହନୁମାନଙ୍କର ଦର୍ଶନ ସରିଲା। ଏବେ ଯିବା କାଳୀ ମନ୍ଦିରକୁ ଟିକେ ଯିବା। କାଳୀ ମନ୍ଦିରକୁ ଯାଇକରି ଆମେ ସେ ଭିଡ଼ିଓ, ସେ ଯେଉଁ ଫ୍ଲିପକାର୍ଟରେ ଆସିଥିଲା, ତାକୁ ଓପନିଂ କରିବା। କି ଭିଡ଼ରେ ପାଣି ଛିଞ୍ଚୁଛନ୍ତି ନା। ମନ୍ଦିର ଆହୁରି କେତେ ଦୂର ଅଛି ପୁରା। ଏଠି ପାଣି ପଣା ଦଉଛି ଏଠି ସବୁ। ଭାରତ ପେଟ୍ରୋଲିୟମ। ଆମର ଓଡ଼ିଶା ବରା, ଦହିବରା। ଆହା ହା ହା, କଣ୍ଟ୍ରୋଲ। ଏଇଠି ଟିକେ ଖୋଲା ଅଛି। ପାଣିଟା ଛିଞ୍ଚିଲେ କେତେ ଉଶ୍ୱାସ ଲାଗୁଛି ନା। ଖଜା ପେଟ୍ରୋଲ ପମ୍ପ ପୁରା ପେଟ୍ରୋଲ ଆଉ ଚାଲିବନି ଭାଇ। କପଡ଼ା ପତ୍ର ସବୁ। ଚାଲ, କେତେ ଭିଡ଼ ଅଛି।
ଭାଇମାନଙ୍କୁ ଅନୁରୋଧ, ସମସ୍ତେ ରାସ୍ତାରୁ କରନ୍ତୁ।
ଛାଡୁଛି ଗୋ ଭଣ୍ଡାରୁଣୀ ବୋଲି ମତେ।
ଗୌର ଭାଇ, ଟିକେ ଚଞ୍ଚଳ ନେଇକି ଆସିବା। ଗୌର ଭାଇଙ୍କ ଅନୁରୋଧ, ଟିକେ ଚଞ୍ଚଳ ନେଇକି ଆସିବେ, ପରମିଶନ ଯୋଉ ଆସିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଙ୍କର କାର୍ଯ୍ୟକୁ ପୁରା କରିବା।
ଶୁଣି ଆସିଛି ଗୋ ଭଣ୍ଡାରୁଣୀ ବୋଲି ମତେ।
ମନ୍ଦିରକୁ ଯିବା ରାସ୍ତାରେ କେହି ଠିଆ ହୁଅନ୍ତୁ ନାହିଁ।
ରାସ୍ତା।
ମନ୍ଦିରକୁ ଯିବା ରାସ୍ତାରେ କେହି ଠିଆ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ବିଶେଷ ଅନୁରୋଧ, ମନ୍ଦିର ଯିବା ରାସ୍ତାରେ କେହି ଠିଆ ହୁଅନ୍ତୁ ନାହିଁ।
କେମିତି ଗହଳି ଦେଖୁଛୁ ନା?
ଧରି ଧାଇଁ ଆସିଛି ଗୋ ଭଣ୍ଡାରୁଣୀ ବୋଲି ମତେ।
ଓ ବୋପା, କି ଖରା! ଫାଇନାଲି ଘରକୁ ଆସିଗଲୁ ଯେ କ'ଣ ହବ, ଘର ଲାଇଟ୍ ନାହିଁ। ଏ ଭାଇ ରେ, ଅବସ୍ଥା ଶେଷ। ଆଉ ଚାଲ, ହଉ, ଲାଇଟ୍ ପକେଇବି। ଆଉ ପଡ଼ିଲା ଅଟୋମେଟିକ୍ ଲାଇଟ୍ ଚାଲ। ହଁ, ଏ ଭାଇ ରେ, ଅବସ୍ଥା ଶୋଚନୀୟ ପରା। ଭାଇ, କି ଅବସ୍ଥା କିରେ ଆଜି! ରଖ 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 ରଖ। ଘରେ ପହଞ୍ଚିଗଲୁ ଯେ ଘରେ କରେଣ୍ଟ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆଜି ଆମେ ମେରୁରେ ଯାହା ମାନେ ଯେଉଁ ପ୍ରକାର ଗହଳି, ଏଠି ଗୋଟେ କଥା ସମସ୍ତଙ୍କୁ ଜାଣି ରଖିବା ଦରକାର। ଦେଖ, ଯେଉଁମାନେ ଗହଳି ହେଉଛି ଯେଉଁଥିପାଇଁ, ମାନେ ଯଦି ଆମେ ସବୁଦିନ ଭଗବାନଙ୍କୁ ଡାକିଥାନ୍ତେ, ଯେଉଁମାନେ ଆଜି ଯାଉଛନ୍ତି, ଆମେ ସବୁଦିନ କରିବା ଯାହା ଆଜି କଷ୍ଟ ଯାଇ କଷ୍ଟରେ ଯେଉଁମାନେ ଯାଇକି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସବୁଦିନ କରିବାର ଫଳ ଗୋଟିଏ ଦିନରେ ମିଳିଯାଉଛି। ସେଇଥିପାଇଁ ଲୋକ ଗହଳି ହେଇଯାଉଛନ୍ତି। ଆଉ ଆମେ ସେଇଠି ବାଧ୍ୟତା ନୁହଁ ଭଗବାନଙ୍କୁ ଦର୍ଶନ କରିବା ତା ବୋଲି। ଆମେ ସବୁଦିନ ଯଦି ଭଗବାନଙ୍କୁ ଯାଇପାରିବା ତ ବହୁତ ବଢ଼ିଆ ହେବ। ଆଉ ମୁଁ ଯେଉଁ ଫ୍ଲିପକାର୍ଟରୁ ଆସିଥିଲା, ସେଇଟାକୁ ମୁଁ ଓପେନିଂ କରିବି ଭାବିଥିଲି, କିନ୍ତୁ କରେଣ୍ଟ ନାହିଁ, କ'ଣ କରିବା? ସେଇଟା ନେକ୍ସଟ ଭିଡ଼ିଓରେ ଓପେନିଂ କରିବା। ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଆମକୁ ବି ଆଗକୁ ମୋଟିଭେଟ୍ ମିଳିବ ଆଉ ଚେଷ୍ଟା କରିବୁ। ତ ଚାଲ, ସେଇଟା ମୁଁ ଓପେନିଂ କଲା ପରେ ଏ ଯେଉଁ ସାଉଣ୍ଡ କ୍ଲିୟର୍ ଆସିବ ଆଉ ଭିଡ଼ିଓର କ୍ୱାଲିଟି ମଧ୍ୟ ଟିକେ ଭଲ ଆସିବ। ମୋଟୋ ବ୍ଲଗିଂ ମୁଁ କରିଥାନ୍ତି, କିନ୍ତୁ ଖରା ମାନେ 39 ଡିଗ୍ରୀ ଆଜି ସେଲସିୟସ୍, ସେଥିପାଇଁ କିଛି କରିପାରିଲିନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you, bye bye, Jay Hind, Jay Bharat.